ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ବହୁତ ପ୍ରସିଦ୍ଧ ଅଟନ୍ତି। ଚାଣକ୍ୟ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଛନ୍ତି, ଯେଉଁଥିରେ ସମାଜର ପ୍ରତ୍ୟେକ ବିଷୟରେ ଗଭୀର ଭାବରେ ସେ ବିଶ୍ଳେଷଣ କରିଛନ୍ତି। କୁହାଯାଏ କି ଚାଣକ୍ୟଙ୍କର ନୀତିକୁ ଜୀବନରେ ଲଗାଇଥାଏ, ସିଏ ଜୀବନରେ କେବେ ହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ ନାହିଁ। ଏହା ସହିତ ସେ ସଦାସର୍ବଦା ନିଜର ଜୀବନରେ ସଫଳତା ହାସିଲ କରିଥାଏ। ତେବେ ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିକୁ ଅନୁସରଣ କରେ, ସେହି ବ୍ୟକ୍ତି ନିଜର ଜୀବନରେ ବହୁତ ଉନ୍ନତି କରିଥାଏ। ଆଜି ମଧ୍ୟ ଚାଣକ୍ୟଙ୍କର ଗଣନା ଭାରତର ଶ୍ରେଷ୍ଠ ବିଦ୍ୱାନମାନଙ୍କ ଭିତରେ ରହିଛି। ବିଭିନ୍ନ ବିଷୟରେ ଗଭୀର ଅନୁଭବ ତାଙ୍କୁ ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ ଏବଂ ଜଣେ କୂଟନୀତିଜ୍ଞ କରିପାରିଛି। ଆଚାର୍ଯ୍ୟ ଚାଣକ୍ୟ ନିଜର ଜୀବନକୁ ସୁଖମୟ କରିବା ପାଇଁ କିଛି ଏମିତି କଥାମାନ କହିଯାଇଛନ୍ତି, ଯାହା ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରିବାରେ ସାହାଯ୍ୟ କରିବ ତ ନିଶ୍ଚିତ, ଏହା ସହିତ ଆପଣମାନଙ୍କୁ ଏକ ଭଲ ଜୀବନ ଅତିବାହିତ କରାଇବାରେ ସହାୟକ ମଧ୍ୟ ହେବ। ତାହେଲେ ଆସନ୍ତୁ ଜାଣିବା, ସୁଖ ଶାନ୍ତି ପାଇଁ ଆପଣମାନେ କ'ଣ କରିବା ଉଚିତ, ଯେଉଁ ବିଷୟରେ ଚାଣକ୍ୟ ଆମକୁ କହିଯାଇଛନ୍ତି। ସର୍ବପ୍ରଥମେ ଲୋଭକୁ ପରିତ୍ୟାଗ କରନ୍ତୁ। ହଁ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଅନ୍ୟର ଧନ ସମ୍ପତ୍ତିକୁ ଦେଖି ଲୋଭ କରିଥାଏ, ସେମାନେ ଭୁଲ କାମରେ ଯଥାଶୀଘ୍ର ସଂଶ୍ଳିଷ୍ଟ ହେଇଯାଆନ୍ତି, ଯେଉଁଥିପାଇଁ ସେମାନଙ୍କ ଜୀବନରେ ଅନେକ କିଛି ସମସ୍ୟା ଆସିଥାଏ। ସେମାନେ ଅନେକ କିଛି ସମସ୍ୟାର ସାମ୍ନା କରିଥାନ୍ତି। ଲୋଭ କାରଣରୁ ବ୍ୟକ୍ତିକୁ କେବେ ଆତ୍ମିକ ଶାନ୍ତି ପ୍ରାପ୍ତ ହୁଏ ନାହିଁ। ଯଦି ଆପଣମାନେ ଜୀବନରେ ସୁଖ, ଶାନ୍ତି ଏବଂ ଆତ୍ମସନ୍ତୁଷ୍ଟି ଚାହୁଁଛନ୍ତି, ତେବେ ଲୋଭ ତ୍ୟାଗ କରିଦେବା ଉଚିତ। ଅହଙ୍କାର ଠାରୁ ଦୂରେଇକି ରୁହନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ବ୍ୟକ୍ତିକୁ ତେଣୁ ନିଜର ଅହଙ୍କାରକୁ ତ୍ୟାଗ କରିବା ଉଚିତ। ଅହଙ୍କାର ବଶତଃ ଯଦି ବ୍ୟକ୍ତି ବହୁମୂଲ୍ୟ ସମ୍ପର୍କକୁ ତ୍ୟାଗ କରିଦିଏ, ତାହେଲେ ତା ଜୀବନ ନିରର୍ଥକ ଅଟେ। ଯଦି ଜୀବନରେ ଆପଣମାନେ ପ୍ରକୃତ ପ୍ରେମ, ସୁଖ ଏବଂ ଶାନ୍ତିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବଦା ମିଠା ମିଠା କଥା କୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। କ୍ରୋଧଠାରୁ ଦୂରେଇକି ରୁହନ୍ତୁ। ଚାଣକ୍ୟଙ୍କ ମତରେ କ୍ରୋଧ ମନୁଷ୍ୟର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ। କ୍ରୋଧରେ ବ୍ୟକ୍ତି ଅନ୍ୟମାନଙ୍କର ଅହିତ କାର୍ଯ୍ୟ କରିଥାଏ। ଏହା ସହିତ ନିଜର ହିତାହିତ ଜ୍ଞାନକୁ ମଧ୍ୟ ହରେଇ ଦେଇଥାଏ। ବେଳେବେଳେ ବ୍ୟକ୍ତି କ୍ରୋଧବଶତଃ ଏପରି କାର୍ଯ୍ୟମାନ କରିଦେଇଥାଏ, ଯେଉଁ କାରଣରୁ ସେ ପୁରା ଜୀବନ ନିଜକୁ ଦୋଷୀ ବୋଲି ମାନିଥାଏ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଆପଣମାନେ ସଦାସର୍ବଦା ନିଜର କ୍ରୋଧଠାରୁ ଦୂରେଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଛୋଟ ଛୋଟ ଦିଗ ପ୍ରତି ଯଦି ଆମେ ଗୁରୁତ୍ୱ ଦେବା, ଏହି ଛୋଟ ଛୋଟ କଥାକୁ ଯଦି ଆମେ ଆମର ଦୈନନ୍ଦିନ ଜୀବନରେ ସାମିଲ କରିବା, ଏହାକୁ ମାନିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ରହିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।